କେନ୍ଦ୍ରାପଡ଼ା ଜିଲ୍ଲାକୁ ସଂଖ୍ୟାଲଘୁ ଜିଲ୍ଲା ଭାବେ ଘୋଷଣା କରି ଜିଲ୍ଲାର ସଂଖ୍ୟାଲଘୁ ଯୁବକ ଯୁବତୀମାନଙ୍କର ବିକାଶ ପାଇଁ ଯୋଜନା କରିବାକୁ କେନ୍ଦ୍ରାପଡ଼ା ସାଂସଦ କେନ୍ଦ୍ର ସଂଖ୍ୟାଲଘୁ ବିକାଶ ମନ୍ତ୍ରୀଙ୍କୁ ଲେଖିଥିବା ଚିଠିକୁ ନେଇ ଏବେ କେନ୍ଦ୍ରାପଡ଼ା ଜିଲ୍ଲାରେ ବିବାଦ ଘନେଇଲାଣି। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱାଭିମାନୀ ନାଗରିକ ମଞ୍ଚ ପକ୍ଷରୁ ଏହାକୁ ଘୋର ବିରୋଧ କରାଯାଇଛି। ସାଂସଦ ତାଙ୍କର ଏହି ବିବାଦୀୟ ଚିଠିକୁ ଫେରାଇ ନିଅନ୍ତୁ ବୋଲି ମଞ୍ଚ ଦାବି କରିଛି। କେନ୍ଦ୍ରାପଡ଼ା ବ୍ଲକ ଗରାପୁରଠାରେ ସ୍ୱାଭିମାନୀ ନାଗରିକ ମଞ୍ଚର କର୍ମକର୍ତ୍ତାମାନେ ଏ ସମ୍ପର୍କରେ ଆଜି ଅପରାହ୍ନରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଦାବି କରିଛନ୍ତି। ସାଂସଦ ତାଙ୍କ ଚିଠିକୁ ପ୍ରତ୍ୟାହାର ନ କରିଲେ ଜିଲ୍ଲାବ୍ୟାପୀ ଆନ୍ଦୋଳନ କରିବାକୁ ମଞ୍ଚ ଧମକ ଦେଇଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।